ସମୟ ବଦଳି ଯାଇଥାଏ ନା। ସମସ୍ତେ ଆମେ ସମୟ ସାଥିରେ ଚାଲନ୍ତି। କେହି କେହି ସମୟ ସହ ତାଳ ମିଳେଇ ଚାଲନ୍ତି, ସମୟ ସହ ପାଦରେ ପାଦ ମିଶାଇ ଚାଲନ୍ତି। ଆଉ କେହି କେହି ଚାଲିବା ଆରମ୍ଭ ତ ସମୟ ସହ କରନ୍ତି, କିନ୍ତୁ ସମୟ ଆଗେଇ ଯାଇଥାଏ ସେମାନଙ୍କଠୁ ବହୁତ ଦୂରକୁ, ଆଉ ଅନେକ ପଛରେ ରହିଯାଇଥାନ୍ତି ସେହି ମଣିଷମାନେ ନିରାଶ ଅବସ୍ଥାରେ, ଅସହାୟତାର ପିଞ୍ଜରା ଭିତରେ। ତାପରେ କ'ଣ ହୁଏ? ତାପରେ ଏଇଆ ହୁଏ, ଯେଉଁ ସମୟରେ ଦିନେ ଆମେ ଆମର ସମସ୍ୟାର ସମାଧାନ ପାଇଁ ଜଣେ ବନ୍ଧୁର ସାହାଯ୍ୟ ଲୋଡ଼ା କରୁଥିଲେ, ଆମେ ଆମର ସମସ୍ୟା ତା ଆଗରେ ମନ ଖୋଲି କହୁଥିଲେ ଆଉ ତାର ସମାଧାନର ବାଟ ତା ପାଖରୁ ଖୋଜୁଥିଲେ, ଆଜି ହୁଏତ ସେ ସୁଯୋଗ ଆମ ପାଖରେ ନଥିବ। କେହି ଜଣେ ବନ୍ଧୁ ସମସ୍ୟାର ସମାଧାନ ବାହାର କରିବା ତ ଦୂରର କଥା, ଆମ ସମସ୍ୟାକୁ ଶୁଣିବାକୁ ତାକୁ ସମୟ ନଥିବ। ତେବେ ସମୟ ବଦଳି ଯାଇଥାଏ ନା, ଆଉ ଅତି ଶୀଘ୍ର ବି ବଦଳି ଯାଇଥାଏ, ହେଲେ ଆମକୁ ଜଣାପଡ଼ିନଥାଏ। ଆଉ ଯେତେବେଳେ ଜଣା ପଡ଼ିଥାଏ, ସେତେବେଳକୁ ଦୁନିଆ ବଦଳି ସାରିଥାଏ, ଲୋକମାନେ ବଦଳି ସାରିଥାନ୍ତି। ସେମାନଙ୍କ ହାବଭାବ, ଚାଲିଚଳନ, ଉଠିବା ବସିବା, ଖାଇବା ପିନ୍ଧିବା, ଏମିତିକି କଥା କହିବାର ଶୈଳୀ ମଧ୍ୟ ବଦଳି ଯାଇଥାଏ। ଆଉ ଅସହାୟତାର ପିଞ୍ଜରା ଭିତରେ ଥିବା ସେଇ ନିରାଶ ମଣିଷଟା କେମିତି ବା ସାହସ କରିବ ବୁଢ଼ିଆଣୀ ଜାଲ ଭଳି ସମସ୍ୟାର ଦୁଇ ପଦ ତା ଆଗରେ ପରିପ୍ରକାଶ କରିବାକୁ? ସେ ବି ପୁଣି ତୁରୁ ଆପଣ କହିବାକୁ ପଡ଼ୁଥିବ। ଦିନେ ଯେଉଁଠି କଥା ହେବା ପାଇଁ କୌଣସି ବାଛ ବିଚାର ନଥିଲା, ଆଉ ସେଇଠି ଢଙ୍ଗରେ କଥା ହେବାକୁ ପଡ଼ୁଥିବ। ହାତ ମିଶାଇବା ଜାଗାରେ ଯେଉଁଠି ଦୁଇ ହାତ ଯୋଡ଼ି ନମସ୍କାର ହେବାକୁ ପଡ଼ୁଥିବ। ସତରେ ସମୟ କେତେ ବଦଳି ଯାଇଥାଏ। ଯେଉଁ ଅନ୍ଧାରକୁ ଦେଖି ଦିନେ ଆମେ ଦୌଡ଼ି ପଳାଉଥିଲେ, ଆଜି ସେଇ ଅନ୍ଧାର ଭିତରେ ଆମକୁ ଅନେକ ଶାନ୍ତି ମିଳେ। ଯେଉଁ ମଣିଷର ବିଚାରକୁ ଆମେ ଅପେକ୍ଷା କରି ରହୁଥିଲେ, ସେଇ ମଣିଷର ବିଚାର ବଦଳି ଯାଇଛି। ଯେଉଁ ସମୟରେ ଆମେ ଆମର ପ୍ରତ୍ୟେକ ଦୁଃଖର ସମାଧାନ ଅନ୍ୟ ପାଖରେ ଖୋଜୁଥିଲେ, ଆଜି ନିଜର ଏକାନ୍ତ ହିଁ ସମାଧାନ ବୋଲି ଲାଗୁଛି। ଗୋଟିଏ ସମୟରେ ନିଜ ଲୋକମାନଙ୍କ ସାଥିରେ ଅନେକ ଭଲ ଲାଗୁଥିଲା, ହେଲେ ଆଜିର ସମୟରେ ଏକାନ୍ତ ହିଁ ନିଜକୁ ନିଜ ସହ ମିଳନର ଖୁସି ଦିଏ। ଆଉ ଶେଷରେ ବାସ୍ ଗୋଟିଏ ଭରସା ରହିଯାଇଥାଏ, ସେ ହେଉଛି ନିଜେ ହିଁ ନିଜର ସାହାରା, ଅନ୍ୟ କେହି ବି ନୁହେଁ। ହଁ, ନିଜେ ହିଁ ନିଜର ସାହାରା, ଅନ୍ୟ କେହି ବି ନୁହେଁ।